ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ସିପିପି ସ୍ଥିତ ଅସ୍ଥାୟୀ ବସଲା ହଟିଂରେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେବ ସେକ୍ସ ରାକେଟ ଚଳାଉଥିବା ରାଣୀ ମହୁମାଛି ଝରଣା ସହ 5 ଜଣ ରୂପଜୀବୀଙ୍କୁ ଗିରଫ କରିଛି ନାଲକୋ ପୋଲିସ ସ୍ପେଶାଲ ସ୍କ୍ୱାଡ୍। ଏହା ସହିତ ଜଣେ ଗ୍ରାହକଙ୍କୁ ମଧ୍ୟ ଧରିବାରେ ସକ୍ଷମ ହୋଇଛି ପୋଲିସ। ଘରୁ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଏକ ଆଜବେଷ୍ଟ ଘରେ ଅନେକ ଦିନ ଧରି ଏଭଳି କାର୍ଯ୍ୟ ଚାଲୁ ରହିଥିଲେ ମଧ୍ୟ ପୋଲିସ ରୂପଜୀବୀଙ୍କୁ ଧରିବାରେ ସକ୍ଷମ ହୋଇପାରୁନଥିଲା। ସେଥିପାଇଁ ଅନୁଗୁଳର ନୂତନ ଆରକ୍ଷୀ ଅଧୀକ୍ଷକ ଏକ ଯୋଜନା କରିଥିଲେ। ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଗଠିତ ଏକ ସ୍ପେଶାଲ ସ୍କ୍ୱାଡ୍ 3 ଦିନ ଧରି ସେକ୍ସ କାରବାରର ରାଣୀ ମହୁମାଛି ଝରଣାର ଗତିବିଧି ଉପରେ ନଜର ରଖିବା ସହ ଟ୍ରାକ୍ କରୁଥିଲେ। କିଛି ପୋଲିସ ଗ୍ରାହକ ସାଜି ଝରଣାକୁ ଫୋନ୍ କରିବା ସହିତ ସଠିକ୍ ଖବର ସଂଗ୍ରହ କରିଥିଲେ। ପରେ ଅପରାହ୍ନରେ ନାଲକୋ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରି ଅସଂଯତ ଅବସ୍ଥାରେ 5 ଜଣ ଦେହଜୀବୀଙ୍କ ସହିତ ଗୋତମରା ଗ୍ରାମର ବିଜୟ ଗୋଛାତ ନାମକ ଜଣେ 28 ବର୍ଷୀୟ ଯୁବକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଗିରଫ ମହିଳାମାନଙ୍କ ମଧ୍ୟରେ ଜଣେ ବଙ୍ଗୀୟ ଯୁବତୀ ଏବଂ ଅନ୍ୟ 4 ଜଣ ଓଡ଼ିଆ ଯୁବତୀ ବୋଲି ଜଣାପଡ଼ିଛି। ଅନେକ ଦିନ ହେବ ଝରଣା ସିପିପିରେ ରହି ଏକ ଘରେ ସେକ୍ସ ରାକେଟ ଚଳାଉଥିବା ଖବର ପୋଲିସ ପାଖରେ ପହଞ୍ଚିଥିଲା। ତେବେ ଝରଣା ଗ୍ରାହକଙ୍କ ମନ ଜାଣି 200ରୁ 2000 ଟଙ୍କା ପର୍ଯ୍ୟନ୍ତ ନେଉଥିବା ଝିଅଙ୍କୁ ଆଣି ଗ୍ରାହକଙ୍କୁ ଯୋଗାଉଥିବା ପୋଲିସ ଜାଣିବାକୁ ପାଇଛି। ପୋଲିସ ସେମାନଙ୍କ ନିକଟରୁ 5ଟି ମୋବାଇଲ ଫୋନ ଓ ଗୋଟିଏ ଅଟୋ ଜବତ କରିବାରେ ସକ୍ଷମ ହୋଇଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।